ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସରିଲା ପଲିଗ୍ରାଫ ଟେଷ୍ଟ, ହଟିବ କି ମୃତ୍ୟୁ ରହସ୍ୟ ଉପରୁ ପରଦା? ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ପ୍ରାୟ ଅଢେଇ ଘଣ୍ଟା ଧରି ପ୍ରଶ୍ନ ପରେ ପ୍ରଶ୍ନ ପଚରାଯାଇଥିଲା। ଏଥିସହିତ ଯେଭଳି ଭାବରେ ଚେଷ୍ଟା କରାଯାଇଛି କି ବିଦ୍ୟାଭାରତୀ ଏ ପ୍ରସଙ୍ଗରେ ସତ କହୁଛନ୍ତି ନା ନାହିଁ, ତଦନ୍ତକାରୀ ଅଧିକାରୀଙ୍କ ସମେତ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପଚାରିଛନ୍ତି ଆଉ ଉତ୍ତରରୁ ଜାଣିବାକୁ ପ୍ରୟାସ କରିଛନ୍ତି ବିଦ୍ୟା ସତ କହୁଛନ୍ତି ନା ମିଛ। ଟେଷ୍ଟ ପାଇଁ ଆଜି ସକାଳେ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିଲେ ବିଦ୍ୟାଭାରତୀ। ପାଖାପାଖି ଅଢେଇ ଘଣ୍ଟା ଧରି ଚାଲିଥିଲା ପଲିଗ୍ରାଫ ଟେଷ୍ଟ। ମିଳିଥିବା ସୂଚନା ଅନୁସାରେ ମାମଲାର ସହ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଦ୍ୟାଙ୍କୁ ପଚରାଯାଇଛି। ବିଶେଷ କରିକି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କର ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କ'ଣ କରୁଥିଲେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଦ୍ୟାଭାରତୀ। ଯାହା ଠିକ୍ ନା ଭୁଲ ତାହା ଏହି ପରୀକ୍ଷା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇଯିବ। ବିଦ୍ୟାଙ୍କ ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଆଜି ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁ ଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା କରିଛି କ୍ରାଇମବ୍ରାଞ୍ଚ। ମିଳିଲା ଜ୍ୟୋତିପ୍ରକାଶଙ୍କ ମୃତଦେହ। ଭୁବନେଶ୍ୱରରେ ମିଳିଲା ନିଖୋଜ ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତଦେହ। ପଞ୍ଚସଖା ନଗରରୁ ଜ୍ୟୋତିପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଜ୍ୟୋତିପ୍ରକାଶଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରଖିଥିଲେ ପାଞ୍ଚଟି ଟିମ୍। ଗତକାଲି ଖୋଲା ନାଳରେ ଭାସି ଯାଇଥିଲେ ଛାତ୍ର ଜ୍ୟୋତିପ୍ରକାଶ। ଅଗ୍ନିଶମ ବାହିନୀର ପାଞ୍ଚଟି ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ତଲାସି ଜାରି ରଖିଥିଲେ। ଟ୍ୟୁସନ ପାଇଁ ଯାଇଥିବା ଜ୍ୟୋତିପ୍ରକାଶ ବେହେରା ଗତକାଲି ଭାସି ଯାଇଥିଲେ। ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀର ଛାତ୍ର ଜ୍ୟୋତିପ୍ରକାଶ ଗତକାଲି ସାଇକେଲରେ ଟ୍ୟୁସନ ବାହାରିଥିଲେ। ଜ୍ୟୋତିପ୍ରକାଶ ଝିପ୍ ଝିପ୍ ବର୍ଷା ସତ୍ତ୍ୱେ ଟ୍ୟୁସନ ପାଇଁ ବାହାରିଥିଲେ। ତେବେ ଏହାର କିଛି ସମୟ ପରେ ଘରେ ଖବର ପହଞ୍ଚିଲା ଯେ ପୁଅ ଡ୍ରେନ୍ରେ ଭାସିଗଲା। ଟ୍ୟୁସନକୁ ଆଉ କିଛି ବାଟ ଥିବା ବେଳେ ଡ୍ରେନ୍ରେ ପଡ଼ିଯାଇଥିଲା ସାଇକେଲ। ଆଖି ପିଛୁଳାକେ ପାଣିର ସୁଅରେ ଭାସି ଯାଇଥିଲେ ଜ୍ୟୋତି। ଆଉ ତାପରେ ତାଙ୍କର କୌଣସି ପତ୍ତା ମିଳିଲାନି। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଯାଇଥିଲା ସର୍ଚ୍ଚ ଅପରେସନ। ଖୋଜାଖୋଜିରେ ଲାଗି ପଡ଼ିଥିଲେ ଅଗ୍ନିଶମ ବାହିନୀ, ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକ। ସବୁ ଛୋଟ ବଡ଼ ଡ୍ରେନ୍ରେ ଖୋଜା ହେଲା। ଆଉ କିଛି ସମୟ ପରେ ଜ୍ୟୋତିଙ୍କର ସାଇକେଲ ମିଳିଲା, ହେଲେ ଜ୍ୟୋତି ମିଳିନଥିଲେ। ଆଜି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଶେଷରେ ପଞ୍ଚସଖା ନଗରରୁ ମୃତଦେହ ମିଳିଛି। ଉଦ୍ଧାର ପରେ ତାକୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଜ୍ୟୋତିପ୍ରକାଶଙ୍କ ମୃତଦେହକୁ ଚିହ୍ନଟ କରିଛନ୍ତି। ସେପଟେ ମୃତ ଛାତ୍ରଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ରିଲିଫ କୋଡ୍ ଅନୁସାରେ ସହାୟତା ଦିଆଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି।
ଅପରେସନ କ'ଣ, ଓନ୍ଲି ସର୍ଚିଂ ହେଇଥିଲା, ଯେଉଁଥିରେ କି ସବୁ ଟିମ୍ ଆଉ ଆମର ମେମ୍ବର୍ସ ମାନେ ଫାୟାର ସର୍ଭିସ ଆଣ୍ଡ ସିଭିଲ ଡିଫେନ୍ସର ଦୀର୍ଘ 6ଟାରୁ ସକାଳ 6ଟା 15-20ରୁ ଚାଲିଥିଲା, କଣ୍ଟିନ୍ୟୁଅସ୍ ଚାଲିଥିଲା, ଯେଉଁଥିରେ କି ଆମର ସଫଳତା ମିଳିଛି। ପିଲାଟିର କ'ଣ ରେସ୍କ୍ୟୁ କରାହେଇଛି। ବର୍ତ୍ତମାନ ସିଏ ହସ୍ପିଟାଲାଇଜ ଅଲରେଡ଼ି ଖଣ୍ଡଗିରି ପୋଲିସ ଷ୍ଟେସନରେ ହେଇଯାଇଛନ୍ତି। ବର୍ତ୍ତମାନ ସେମାନେ ଡକ୍ଟର ଯାହା ପ୍ରୋସେସ ନେକ୍ସଟ ପ୍ରୋସେସ କରିବେ।
ଅପରେସନ୍ ଆମ ପାଇଁ ଟୁ ଚ୍ୟାଲେଞ୍ଜିଂ ଥିଲା ଏବଂ ଗତକାଲି ରାତିରେ ଆମେ ହୋଲ୍ ନାଇଟ୍ ଆମେ ଇଏ କରୁଥିଲୁ, ଚେଷ୍ଟା କରୁଥିଲୁ ଏବଂ ତାକୁ କାଲି ରାତିରେ ଆମେ ପାଇନଥିଲୁ। କିନ୍ତୁ ବର୍ତ୍ତମାନ ଆଜି ସକାଳେ ଆମେ ତାକୁ ଖୋଜା କରିବାରୁ ବହୁତ କଷ୍ଟରେ ଆମେ ପାଇଲୁ ତାକୁ। ଗୋଟେ ବାଉଁଶ ବୁଦାରେ ଲାଗିଥିଲା।
ଟିମ୍ ଗଠନ ହେଇଥିଲା, କେତେ କର୍ମଚାରୀ ନିୟୋଜିତ ଥିଲେ?
ପ୍ରାୟ 40ରୁ ବହୁତ, ମାନେ 40 ହେବ।
ଆମେ ସସ୍ପେକ୍ଟକୁ ଖୋଜିବା ପାଇଁ ସକାଳ 6ଟାରୁ ଆମେ ଯାଇକି ସେଇଠି ଯାଇଥିଲୁ। ସେଠି ତାର ଅବସ୍ଥା ବହୁତ ଖରାପ ଥିଲା, ଯେହେତୁ ସେଠି ବାଉଁଶ ବୁଦା ଥିଲା, ଅଳିଆ ପୁରା ଭର୍ତ୍ତି ହେଇକି ଥିଲା। ତ ଆମେ ତାକୁ ସଫା କରିବା ପାଇଁ ବହୁତ ଟାଇମ୍ ଲାଗିଲା। ସଫା କରିସାରିବା ପରେ ଯାଇକି ଆମେ ସସ୍ପେକ୍ଟକୁ ଖୋଜିବା ପାଇଁ ଦୁଇଟା ସସ୍ପେକ୍ଟ, 2 ଜଣଙ୍କୁ ଗୋଟେ ପାର୍ଶ୍ୱକୁ ପଠେଇଥିଲୁ। ସସ୍ପେକ୍ଟକୁ ପଠେଇବା ପାଇଁ ଆମେ 2 ଜଣ ଗୋଟେ ସାଇଡ୍ରେ ଥିଲୁ। ତା ପରିବର୍ତ୍ତେ କ'ଣ ହେଲା ନା, କିଛି ସମୟ ପରେ ଆମେ ସସ୍ପେକ୍ଟକୁ ପାଇଲୁ।
ସେ ପୁଅର ମାଉସୀ, ସେ ମୃତଦେହକୁ ଦେଖିବା ପାଇଁ ଚାହୁଁଛୁ। ହଁ, ଆମ ପୁଅ କି ନାହିଁ? କାଲିଠୁ ସେ ଦିଟାରୁ ନିଖୋଜ, କାହିଁକିନା ସେ ଡ୍ରେନରେ କେବେ ଭାସିବା ଜାଣିନଥିଲୁ।
ଅକାଳରେ ଚାଲିଗଲା।